କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡକୁଟୃ ଗ୍ରାମକୁ ସଂଯୋଗ କରୁଥିବା ଐତିହାସିକ ବଡକୁଟୃ ଦୁଲୁକି ବନ୍ଧ ରାସ୍ତା ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପୂର୍ବର ଏହି ରାସ୍ତା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର କାଶୀପୁର, ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଅନ୍ତର୍ଭୁକ୍ତକୁ ସଂଯୋଗ କରୁଥିବା ଏହି ରାସ୍ତା କାଶୀପୁର ସମେତ ଥୁଆମୂଳ ରାମପୁର ବ୍ଲକର ମୁଖ୍ୟ ରାସ୍ତା ଭାବରେ ପରିଗଣିତ ହୋଇଥିଲା। ରାଜାମାନଙ୍କ ଶାସନ ସମୟରେ କାଶୀପୁର ଓ ଥୁଆମୂଳ ରାମପୁର ଭଳି ଗଡ଼ଜାତ ଅଞ୍ଚଳକୁ ଗମନାଗମନ ପାଇଁ ଏହା ଏକମାତ୍ର ରାସ୍ତା। ସିଙ୍ଗାରୀ ଘାଟିର ଘଞ୍ଚ ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ପାଦଚଲା ରାସ୍ତା ଦେଇ ଯାତାୟାତ କରି ଯିବାକୁ ପଡ଼ୁଥିଲା ତତ୍କାଳୀନ କଳାହାଣ୍ଡି ରାଜ୍ୟର ସୁଦୂର ରାଜଧାନୀ ଜୁନାଗଡ଼ ଭବାନୀପାଟଣାକୁ, ଯାହାକି ସେ ସମୟର ରାଜରାସ୍ତା ବୋଲି ବିବେଚନା କଲେ ଅତ୍ୟୁକ୍ତି ହେବ ନାହିଁ। ରାଜାଙ୍କ ଶାସନ କାଳ ହେଉ ଅବା ଇଂରେଜ ଶାସନ, ଏ ରାସ୍ତା ଏହି ଅଞ୍ଚଳ ପାଇଁ ଜୀବନରେଖା ପାଲଟିଥିଲା। ତତ୍କାଳୀନ କଳାହାଣ୍ଡି ମାନଚିତ୍ରରେ ପ୍ରମୁଖ ରାସ୍ତା ହୋଇ ରହିଥିଲା। ଏପରିକି ସ୍ୱାଧୀନତାର କେଇ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗମନାଗମନର ଏକମାତ୍ର ରାସ୍ତା ଥିଲା। କଳାହାଣ୍ଡି ମହାରାଜାଙ୍କ ଶାସନ ଅଧୀନରେ ଥିବା ଥୁଆମୂଳ ରାମପୁର, କର୍ଲାପାଟ, ମହୁଲପାଟଣା, କାଶୀପୁର ଓ ମାଣ୍ଡବିଶି ଏସବୁ ଅଞ୍ଚଳରେ ଗଡ଼ଜାତ ଜମିଦାରୀ ଶାସନ ଚାଲୁଥିଲା, ଯାହା ଏସବୁ ଅଞ୍ଚଳ ପାଇଁ ଏକ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ସମ୍ପର୍କ ସ୍ଥାପନ କରିଥିଲା। କିନ୍ତୁ ଆଜି ବଦଳି ଯାଇଛି ଏସବୁ ଅଞ୍ଚଳର ଚିତ୍ର, ଦେଖାଦେଇଛି କି ବ୍ୟାପକ ପରିବର୍ତ୍ତନ। କିନ୍ତୁ ଅବହେଳିତ ହୋଇ ରହିଯାଇଛି ଏହି ବହୁ ପୁରାତନ ଐତିହାସିକ ରାସ୍ତା। ଧୀରେ ଧୀରେ ଅଣଓସାରିଆ ହୋଇ ସଂକୀର୍ଣ୍ଣ ହୋଇପଡ଼ୁଛି ଏହି ରାସ୍ତା। ଯେଉଁ ରାସ୍ତା ଦିନେ ଏସବୁ ଅଞ୍ଚଳକୁ ଏକ ସୂତ୍ରରେ ବାନ୍ଧି ରଖିଥିଲା, ସ୍ଥାପନ ହୋଇଥିଲା ନିବିଡ଼ ସମ୍ପର୍କର ଡୋରି। ଏ ରାସ୍ତାର ପୁନରୁଦ୍ଧାର କଲେ ଏସବୁ ଅଞ୍ଚଳର ପୂର୍ବ ସମ୍ପର୍କ ଉଜ୍ଜୀବିତ ହେବା ସହ ନୂତନ ସମ୍ପର୍କ ଯୋଡ଼ି ହେବାର ଆଶା କରାଯାଏ। ଏଥିସହିତ ଏସବୁ ଅଞ୍ଚଳର ବିକାଶ ହେବା ସହିତ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସ୍ଥାପନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନଙ୍କର ଦାବି ରହିଛି।
ଇ ରାସ୍ତା ଆଜ୍ଞା ବହୁତ ଖରାପ ଅଛେ। ଇ ରାସ୍ତାଟା ରାଜା ରାଜୁଡ଼ା ଅମଳରୁ କାହିଁ କେତେ ଯୁଗର ରାସ୍ତା ତାର ହିସାବ ନାହିଁ। ମାତ୍ର ଇ ରାସ୍ତାକେ ଏତେ ଅଣଦେଖା ହଉଛେ ଯେ ଆମେ ବି ବୁଝି ନାଇଁ ପାରବାର୍। କେତେ ଦିନ ତିଆର ହଉଛେ, କେତେ ଦିନ ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛେ। ଏଇଟା ଗୋଟେ ପ୍ରକୃତରେ ପ୍ରଶସ୍ତ ରାସ୍ତା ଗୋଟେ ହେବା କଥା, ବିରାଟ ରାସ୍ତା ହେବା କଥା। ଏତେ ଦିନର ରାସ୍ତା ଏଇଟା, ମାତ୍ର ସେ ପ୍ରଧାନମନ୍ତ୍ରୀ କି କାଣା ଲଗେଇଦେଲେ ଆର୍ ଯେନ୍ତା ରାସ୍ତା ହେନ୍ତି ହେଇଗଲା।
ଆଚ୍ଛା, ଏଇ ରାସ୍ତାଟା କେନ୍ନୁ କେନ୍ ତକ୍ ସଂଯୋଗ କରୁଛେ ଏଇଟା?
ଏଇଟା ପୂର୍ବରୁ ଆଜ୍ଞା ବହୁତ ଦିନରୁ, ଯେନ୍ଟାକି ଆମେ ନେଇ ଜାଣୁ, ଜନ୍ମ ବି ନେଇ ଥାଇ, ହେତ୍କି ବେଳ ଠାରୁ ଏଇଟା ହେଲା ମେନ୍ ରାସ୍ତା। ରାଜୁ ରାଜୁଡ଼ାର ଥୁଆମୂଲ ରାମପୁର ସହିତ କନେକ୍ସନ୍ ଥିଲା ଏଇ ରାସ୍ତା।
ଆଚ୍ଛା।
ଇ ରାସ୍ତା ଖରାପ ଲାଗି ଆମର ସବୁବେଳେ ଶହ ଶହ ଗାଡ଼ି ଯାଉଛେ ଆସୁଛେ, ଆକ୍ସିଡେଣ୍ଟ ହଉଛେ। ଆର୍ ଇ ରାସ୍ତା ଖରାପ ଲାଗି ଇ ଅଞ୍ଚଳଟା ଆମର ଆମେ ଭାବୁଛୁଁ ଯେ ଡେଭଲପ୍ ବି ନାଇଁ ହେଇପାରବାର୍। ଆର୍ ସବୁବେଳେ ଅଫିସର ନେତା ଇ ରାସ୍ତାକେ ଯାଉଛନ୍, ସବୁବେଳେ ଦେଖୁଛନ୍, ସେମାନେ ତ ନିଜେ ଦେଖୁଛନ୍। ଆର୍ ଆମେ ଆର୍ କହିଲେ କି ଅଭିଯୋଗ କଲେ ବି କିଛି କାମକେ ନାଇଁ ଆସବାର୍।
ଦେଖନ୍ତୁ, ଏ ଯେଉଁ ବଡ଼କୁଟରୁଠୁ ଥୁଆମୂଳ ରାମପୁର ପର୍ଯ୍ୟନ୍ତ ଗୋଟେ ସିଧା ସଡ଼କ ଥିଲା, ଏଇଟା ଅତୀତରେ କଲମପୁର ବ୍ଲକ, ଥୁଆମୂଳ ରାମପୁର ବ୍ଲକ ଏବଂ କାଶୀପୁର ପର୍ଯ୍ୟନ୍ତ ଯୋଗାଯୋଗର ଏକମାତ୍ର ରାସ୍ତା ଥିଲା। କଲମପୁର ବ୍ଲକ ସହିତ ଯୋଗାଯୋଗ କହିଲେ କେବଳ ଏଇ ବଡ଼କୁଟୁ ରାସ୍ତାଟାକୁ ହିଁ ବୁଝାଉଥିଲା। ଭବାନୀପାଟଣା ସହିତ ସଂଯୋଗ ପାଇଁ କୌଣସି ରାସ୍ତା ନଥିଲା, ଏଇ ଗୋଟେ ରାସ୍ତା ଏକା ଥିଲା। ଏପରିକି ଥୁଆମୂଳ ରାମପୁର ଯିବା ପାଇଁ ରାସନ ସାମାନ ଯାହା ଏବଂ ପୋଲିସ ବ୍ୟବସ୍ଥା, ରାଜରାଜୁଡ଼ା ଅମଳରୁ ଯେଉଁ ଅଫିସରମାନେ ଯାଉଥିଲେ, ସେମାନେ ଏଇ ଗୋଟେ ରାସ୍ତାଟିକୁ ହିଁ ବ୍ୟବହାର କରୁଥିଲେ। ଆଉ ଏଇ ରାସ୍ତାଟି ସେତେବେଳେ ବେଠି ବିଗାଡ଼ି କରିକି ଲୋକମାନଙ୍କର ଦ୍ୱାରା ଏଇଟା ନିର୍ମାଣ କରାଯାଇଥିଲା। ଏ ରାସ୍ତାର ଓସାରକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଏନ୍ଏଚ୍ର ବି ସେତିକି ଓସାର ନାହିଁ ଯେତିକି ରାଜାମାନେ ତାଙ୍କର ସେତେବେଳେ ନିର୍ମାଣ କରିଥିଲେ। ଏ ଦୁଇପଟେ ଆପଣ ଯିବାବେଳେ ଦେଖିବେ, ଦୁଇପଟେ ଆମ୍ବ ଗଛ, ପିପଳ ଗଛ, ତେନ୍ତୁଳି ଗଛ, ବିରାଟ ବିରାଟ ବୃକ୍ଷ, ଯାହା 100, 200, 300 ବର୍ଷ ତଳର ବୃକ୍ଷ ଆଜି ବି ଠିଆ ହେଇକରି ଅଛି। ଏବଂ ଯେଉଁ ଓସାରିଆ ରାସ୍ତାଟା ଥିଲା, ଧୀରେ ଧୀରେ ଲୋକଙ୍କ ଦ୍ୱାରା ଏନକ୍ରୋଚମେଣ୍ଟ ହେଇକରି ସଂକୁଚିତ ହେବାରେ ମଧ୍ୟ ଲାଗିଛି। ୟାର ରକ୍ଷଣାବେକ୍ଷଣ ଇତ୍ୟାଦି ପାଇଁ ସରକାରଙ୍କ ପକ୍ଷରୁ ଯେତିକି ଉଦ୍ୟମ ହେବା କଥା, ଯେହେତୁ ଅନ୍ୟାନ୍ୟ ରାସ୍ତା ଗୁଡ଼ାକ ଖୋଲିଗଲାଣି, ଭବାନୀପାଟଣା ଜୁନାଗଡ଼ଠୁ ଆପଣଙ୍କର ଆସିକି କଲମପୁରରେ ମିଶିଲା, କଲମପୁରଠୁ ଚୁରାଗା ଗଲା, କଲମପୁରଠୁ କାଶୀପୁର ରାସ୍ତା ନିର୍ମାଣ ସରିଲା ରାମପୁର ହେଇକରି, ଏଣୁ ଏ ରାସ୍ତାଟା ଅବହେଳାର ଶିକାର ହେଇଯାଇଛି। ଏଣୁ ବର୍ତ୍ତମାନ ରହିଲା ଏଇ ଯେଉଁ ରାସ୍ତାଟା ପ୍ରଧାନମନ୍ତ୍ରୀ ସଡ଼କ ଆସିଛି ବଡ଼କୁଟୁ ଛକରୁ ଆପଣଙ୍କର ଧନପୁର ହେଇକରି ଯାଇଛି ପ୍ରଧାନମନ୍ତ୍ରୀ ସଡ଼କ, ଏବଂ ବଡ଼କୁଟରୁ ମୁଖ୍ୟମନ୍ତ୍ରୀ ସଡ଼କ ହେଇକରି ଯାଇଛି, ଆଗକୁ ପାତ୍ରବସା ଘାଟ ହେଇକିରି ଯିବ ସିଏ ପଣ୍ଡିଗା ଛକ ଯାଏ। ଏଇ ଯେଉଁ ରାସ୍ତାଟା ଅତି ଦୟନୀୟ ଅବସ୍ଥାରେ ଅଛି। ବର୍ତ୍ତମାନ ହାତୀ ନଦୀରେ ପୋଲ ତିଆରି ହେଉଛି। ୟା ରାସ୍ତା ଯଦି ବର୍ତ୍ତମାନ ସରକାର ଯଦି 2 ଲାଇନ୍ ବିଶିଷ୍ଟ ରାସ୍ତା ତିଆରି କରନ୍ତେ, ତାହେଲେ କାଶୀପୁର ରାୟଗଡ଼ା ହେଇକିରି ଆପଣଙ୍କର ବଡ଼କୁଟୁ ଛକରେ ବାହାରିକି ଆପଣଙ୍କ ଜୟପୁର ସହିତ ଅତି ନିକଟ ସମ୍ପର୍କ ତିଆରି ହୋଇପାରିବ। ଏବଂ ସରକାରଙ୍କର ଅବହେଳା କୁହାଯାଉ କିମ୍ବା ଆମ ସ୍ଥାନୀୟ ପ୍ରତିନିଧିମାନଙ୍କର ଦୂରଦୃଷ୍ଟିର ଅଭାବ ହେଉ, ଏ ରାସ୍ତାଟି ଆଜି ଅବହେଳିତ ଅବସ୍ଥାରେ ଅଛି। ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ 3 କିଲୋମିଟର ରାସ୍ତାକୁ ଛାଡ଼ିକି ବର୍ତ୍ତମାନ 8 କିଲୋମିଟର ରାସ୍ତା ବଡ଼କୁଟରୁ ଛକକୁ ନ ଯାଇ ବର୍ତ୍ତମାନ ପାଣିଗାଁ ହେଇକି ଭାଇଆ ଆମେ ବିଜମରା ପାଟଣା ଯିବା ଆସିବା କରୁଛୁ। ଏ 3 କିଲୋମିଟର ରାସ୍ତାରେ ଯିବା ଆସିବା କରିବା, ରୋଗୀଙ୍କୁ ନେଇକି ଯିବା ଦୁରୂହ ବ୍ୟାପାର ସହିତ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଜଗାକାଳିଆ ନାୟକଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।